କାର୍ଡରେ ଉପକୃତ ହେଉଛନ୍ତି ପ୍ରତ୍ୟେକ ଲୋକ। ଓଡ଼ିଶାର 4.5 କୋଟି ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ବୋଲି କହିଛନ୍ତି ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା। ଛେଣ୍ଡିପଦା ନିର୍ବାଚନୀ ମଣ୍ଡଳୀର ପାଞ୍ଚଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ମାଛକୁଟା, ବସନ୍ତପୁର, ଶିମିଳିପାଳ, ବାଗଡିଆ ଏବଂ ବରସାହି ପଞ୍ଚାୟତରେ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଡ ବଣ୍ଟନ କରିଛନ୍ତି। ବଣ୍ଟନ କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି ଭାବେ ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ବିଧାୟକଙ୍କ ପ୍ରତିନିଧି ପ୍ରଦୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଡ ବଣ୍ଟନ କରିଥିଲେ। ତେବେ ମାଛକୁଟା ପଞ୍ଚାୟତରେ 1088 ଜଣ, ଶିମିଳିପାଳ ପଞ୍ଚାୟତରେ 1224 ଜଣ, ବାଗଡିଆ ପଞ୍ଚାୟତରେ 1309 ଜଣ ଏବଂ ବରସାହି ପଞ୍ଚାୟତରେ 1357 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମାରେ କାର୍ଡ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ପାଞ୍ଚଟି ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ, ଜୀବିକା ମିଶନ ବିଭାଗର କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଛେଣ୍ଡିପଦା ବ୍ଲକର ବରସାହି ଜିପିରେ ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବଣ୍ଟନ କରୁଛୁ। ଏଠି ଯାହା ଜଣାଯାଉଛି କି ସବୁ ମା, ମାଉସୀ, ଗୁରୁଜନ, ଯୁବକ ଭାଇମାନେ ବହୁତ ଆନନ୍ଦ ସହକାରେ କାର୍ଡ଼କୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି।
Bureau report, Nilachal news.